Hello guys, welcome to my YouTube channel. Let's start Odisha journey for education. ତ ପିଲାମାନେ, ଆଜି ଦେଖନ୍ତୁ ଆମର ଯେଉଁ ରହିଥିଲା ସବୁ ଆପଣମାନଙ୍କର GS, ଯେଉଁଟାକି ଜେନେରାଲ ଷ୍ଟଡ଼ିଜ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ତ ସେଇ କୋଶ୍ଚିନ୍ ଗୁଡ଼ିକ ଚାଲନ୍ତୁ ପୁଣି ଥରେ ଡିସ୍କସନ୍ କରିବା। ତ ଏ ଦେଖନ୍ତୁ, କୋଶ୍ଚିନ୍ ନମ୍ବର ରହିଛି 43। 43ର କ'ଣ ରହିଛି ଆମେ ସେଠୁ ଆଲୋଚନା କରିବା। ତ ରହିଛି, Pulakeshin II assumed the title of Dakshina Pateshwara, Lord of the South, ଯାହାକୁ ଦକ୍ଷିଣ ପାଟେଶ୍ୱର ଅର୍ଥ ଲର୍ଡ଼ ଅଫ୍ the south, ମାନେ ଦକ୍ଷିଣର ଭଗବାନ ଯିଏ। ତ after defeating which of the following rulers of North India? ତ ଆର କ'ଣ ହେବ ସଠିକ୍ ଉତ୍ତର? ତ ବୁଝିପାରୁଥିବ ପିଲାମାନେ, ଯଦି ବୁଝିପାରୁନ କମେଣ୍ଟ କରିବ ଯେ ମୁଁ ଓଡ଼ିଆ ନହେଲେ ବୁଝେଇଦେବି। ଦେଖନ୍ତୁ, ପୁଲକେଶିନ ଟୁ ଯେଉଁ ଆଜ୍ୟୁମ୍ ଟାଇଟଲ୍ କରାହେଇଥିଲା ଦକ୍ଷିଣ ପାଟେଶ୍ୱର ଯେଉଁ ରହିଥିଲା, ତ ସେ ଡିଫିଟିଂ ମାନେ କାହାକୁ ପରାସ୍ତ କରିକି ଏମିତି ନାମ ଧାରଣ କରିଥିଲେ ବା ତାଙ୍କୁ ଏମିତି ଟାଇଟଲ୍ ଦିଆହେଇଥିଲା? ତ ବୁଝିପାରିଲ ପିଲାମାନେ? ଦେଖ, ସେ ହେଉଛି ହର୍ଷବର୍ଦ୍ଧନଙ୍କୁ ଡିଫିଟ୍ କରିଥିଲେ। ବୁଝି ହେଉଛି? ନେକ୍ସଟ ଯିବା ଆମେ 44 ନମ୍ବର କ୍ୱେଶ୍ଚନକୁ। 44 ନମ୍ବର କ୍ୱେଶ୍ଚନ କହିଛି, during which of the following rules did Buddhism get split into two schools, Hinayana and Mahayana, in the Fourth Buddhist Council? ଯେଉଁ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁ ହେଇଥିଲା, ସେତେବେଳେ ହିନାୟନ ଆଉ ମହାୟାନରେ ଆମର ବୁଦ୍ଧିଜିମ୍କୁ ଭାଗ କରାହେଇଥିଲା। ତ ସେ କହିଛି କାହା ସମୟରେ? ତ ଇଏ ହେଉଛନ୍ତି ଆମର କୁଷାଣ ଯେଉଁ ଥିଲେ, ସେଇ କୁଷାଣ ସମୟରେ। ବୁଝି ହେଉଛି? ନେକ୍ସଟ ଯିବା ଆମେ 44 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 45 ନମ୍ବର କ୍ୱେଶ୍ଚନକୁ। କହିଛି, Ali Akbar Khan is known for playing the dash. ତ ଅଲି ଆକବର ଖାନ ଯେଉଁ ଜଣା କ'ଣ ମାନେ କେଉଁ ବାଦ୍ୟ ବଜାଉଥିଲେ, ସେଇଥିପାଇଁ ସେ ଜଣାଶୁଣା? ତ ସେ ହେଉଛନ୍ତି ଆମର ସାରଦ ଯେଉଁ ବଜାଉଥିଲେ, ସରଦ ବା ସାରଦ କୁହାଯାଏ। ନେକ୍ସଟ ଯିବା ଆମେ, the magnificent Kailash temple at Ellora was built during the reign of which Rashtrakuta king? ଯେଉଁ ଏଲୋରା ଗୁମ୍ଫା ଯେଉଁ ରହିଛି, ମାନେ ରାଷ୍ଟ୍ରକୂଟ, ସରି, ଏଲୋରା ଗୁମ୍ଫା ଯେଉଁ ରହିଛି ଆମର କେଉଁଠି ଅଛି ସେଟା ପିଲାମାନେ ମୋତେ ଟିକେ ହିଣ୍ଟସ୍ ଦେବ ହେଲା। ତ କୈଳାସ ଟେମ୍ପୁଲ ଯେଉଁ ରହିଛି ଏଲୋରା ଗୁମ୍ଫାରେ, ସେଟା କିଏ କାହା ସମୟରେ ଏଇଟା ହୋଇଥିଲା ବୋଲି ପଚରା ହେଇଛି, କେଉଁ ରାଷ୍ଟ୍ରକୂଟ କିଙ୍ଗ? ତ ସେ ହେଉଛନ୍ତି ଆମର କୃଷ୍ଣ ୱାନ୍ ହେଲା, କୃଷ୍ଣ ୱାନ୍। ବୁଝି ହେଉଛି? ନେକ୍ସଟ ଯିବା ଆମେ, Belur Math was founded by which of the following social reformers in British India? ଏ ଯେଉଁ ବେଲୁର ମଠ ପିଲାମାନେ ଦେଖୁଥିବ କୋଲକାତାରେ ଅଛି, ତ ସେଟା ଫାଉଣ୍ଡେଡ଼ କରାହେଇଥିଲା ବା ସେଟାକୁ ଯେଉଁ ଫାଉଣ୍ଡ କରାହେଇଥିଲା ସେଥିରେ which of the following social reformers in British India? ତ ସେ ଯେଉଁ ବ୍ରିଟିଶ ଇଣ୍ଡିଆ ସମୟରେ ଯେଉଁ ବନା ହେଇଥିଲା ବେଲୁର ମଠଟି, ତାକୁ କିଏ ଏମିତି ବନେଇଥିଲେ? ତ ସେ ହେଉଛି ଯେଉଁଟାକି ଆମର ସ୍ୱାମୀ ବିବେକାନନ୍ଦଙ୍କ ସମୟରେ ବନା ହେଇଥିଲା। ବୁଝି ହେଉଛି? ତାପରେ ନେକ୍ସଟ ଯିବା ଆମେ 48 ନମ୍ବର କ୍ୱେଶ୍ଚନକୁ ଅଛି। କହିଛି, to gain control over Kannauj, the tripartite struggle was fought between which of the following dynasty? Tripartite ମାନେ ତିନି ଜଣ ପାର୍ଟି ଅଛନ୍ତି, ତାଙ୍କ ଭିତରେ ଯେଉଁ କହିଛି was fought between which of the following dynasty? ତ ଷ୍ଟ୍ରଗଲ୍ ହେଇଥିଲା ସେଇଟା କିଏ କହିଛି, କେଉଁ ତିନି ପାର୍ଟି ମଧ୍ୟରେ? ତ ଆମର ସିଏ ଥିଲେ ଆମର ଯେଉଁଟାକି ହେଉଛି ପ୍ରତିହାର, ରାଷ୍ଟ୍ରକୂଟ, ପାଳ। ବୁଝି ହେଉଛି? ନେକ୍ସଟ ଯିବା ଆମେ 48 ପରେ 49କୁ ଯିବା ଆମେ। ଖୁଦାଇ ଖିଦମତଗାର ଯେଉଁ ରହିଛି, a voluntary organization was established by which of the following leaders of India? ଦେଖ, ଖୁଦାଇ ଖିଦମତଗାର ଆସିଲା ମାନେ ପିଲାମାନେ ଆମେ ଜାଣିଛେ ଖାନ ଅବଦୁଲ ଗଫର ଖାନ ହେଲା, ଖାନ ଅବଦୁଲ ଗଫର ଖାନ। ବୁଝି ହେଉଛି? ନେକ୍ସଟ ଯିବା ଆମେ, Razia Sultana was the first and only female ruler of the Sultanate who ascended the throne in? Razia ସୁଲତାନ ଯେଉଁ ଆପଣମାନେ ଜାଣିଥିବେ, ଦିଲ୍ଲୀର ପ୍ରଥମ ମହିଳା ଯିଏକି ରାଜସିଂହାସନ ଆରୋହଣ କରିଥିଲେ ହେଲା। ତ ସିଏ କହୁଛି ହୁ ଆସେଣ୍ଡେଡ଼ ଦ ଥ୍ରୋନ୍, କେତେ ମସିହାରେ ସିଏ ଯେଉଁ ତାଙ୍କର ସିଂହାସନ ଆରୋହଣ କରିଥିଲେ? ଦେଖ, 1236 ରହିଥିଲେ, 1236ରୁ 1240। ବୁଝି ହେଉଛି? ନେକ୍ସଟ ଯିବା ଆମେ 50 ପରେ ଆମେ 51 ନମ୍ବର କ୍ୱେଶ୍ଚନ୍ ଅଛି, which act was passed by the British Parliament in the year 1773 AD to regulate the activities of the East India Company? ତ କେଉଁ କେଉଁ ଆକ୍ଟଟା ପାସ୍ ହେଇଥିଲା ସେତେବେଳେ? ତ ସେଟା ହେଉଥିଲା ପିଲାମାନେ ମନେ ରଖିଥିବ, ରେଗୁଲେଟିଂ ଆକ୍ଟ ମାନେ ରେଗୁଲେଟିଂ ଆକ୍ଟ। ବୁଝି ହେଉଛି? ନେକ୍ସଟ ଯିବା ଆମେ। Which of the following battles was ନା sorry is considered the formal beginning of the British Raj in India? ଯେଉଁ ବ୍ରିଟିଶ ରାଜ ଯେଉଁ କରିଥିଲେ ଇଣ୍ଡିଆରେ, ସେମାନଙ୍କର ପ୍ରଥମ ଯୁଦ୍ଧ ଭାବରେ କେଉଁଟାକୁ ଆମେ କହିବା? ତ ସେ କେଉଁ ଯୁଦ୍ଧ ପାଖରୁ ଆମେ ଜାଣିବା ଯେ ବ୍ରିଟିଶ ମାନେ ଯେଉଁ ଆରମ୍ଭ କରିଥିଲେ ଯୁଦ୍ଧଟି, ତ ସେଇଠୁ ବ୍ରିଟିଶ ପାଦ ଦେଲେ, ମାନେ ଗୋଟିଏ ଗୋଟିଏ ସେମାନେ ଉପନିବେଶ ସ୍ଥାପନ କରି ଚାଲିଲେ। ତ ଦେଖନ୍ତୁ, ସେ ହେଉଛି ବ୍ୟାଟଲ୍ ଅଫ୍ ପ୍ଲାସେ, ପଲାସି ଯୁଦ୍ଧ ଶୁଣିଥିବ, ତ ସେଇଥିରୁ। ନେକ୍ସଟ ଯିବା ଆମେ। Which of the following Delhi Sultanate introduced two coins, namely silver tanka and copper jital? ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ତୁମ ପାଇଁ ଭଲ ଭଲ କ୍ୱେଶ୍ଚନ୍ ଅଛି ଇଏ। ତ ଦେଖ, ଇଏ ହେଉଛନ୍ତି ଇଲତୁତମିସ୍ ଯେଉଁ ଥିଲେ ତାଙ୍କ ସମୟରେ। ବୁଝି ହେଉଛି? ତାପରେ ଯିବା। Which of the following groups ବା parties was started in San Francisco, United States of America during the Indian National Movement? ଭାରତୀୟ ଜାତୀୟ ଆନ୍ଦୋଳନ ସମୟରେ ଗୋଟିଏ ପାର୍ଟି ଗଠନ କରାହେଇଥିଲା। ତ ସେଟା ସାନ୍ ଫ୍ରାନ୍ସିସ୍କୋରେ କରାହେଇଥିଲା। ତ ସେଟା କ'ଣ ଥିଲା? ସେଟା ପିଲାମାନେ ମନେ ରଖିଥିବ, ଗଦର ପାର୍ଟି। ବୁଝି ହେଉଛି? ନେକ୍ସଟ ଯିବା ଆମେ। 55 ନମ୍ବର କ୍ୱେଶ୍ଚନ୍ ଅଛି। 55 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ ରହିଛି, who among the following founded the Pala dynasty in 8th century? ପାଳ ଡିନାଷ୍ଟିକୁ 8th ସେଞ୍ଚୁରୀରେ କିଏ ଗଠନ କରିଥିଲେ? ତ ସେ ହେଉଛନ୍ତି ଗୋପାଳ। ପାଳରୁ ମନେ ରଖିବ ପିଲାମାନେ, ଗୋପାଳ ହେଲା। ତାପରେ ସରି, ତ ରହିଛି 56 number question, the name Piyadasi is associated with whom among the following Mauryan kings? Bindusara, Brihadratha, Ashoka, Chandragupta Maurya. Piyadasi, ତ ପ୍ରିୟଦର୍ଶୀ ହେଉଛି ଯିଏକି ଅଶୋକା ସମୟରେ, ବୁଝି ହେଉଛି, ଅଶୋକା ଯେଉଁ ତାଙ୍କ ସହିତ ଆସୋସିଏଟେଡ଼ ଅଛି। ତାପରେ ନେକ୍ସଟ ଅଛି ଆମର 57 number question, a large number of words are derived from the word go meaning cow. A wealthy person was known as dash in Vedic time. Vedic ସମୟରେ ଗୋର ମାନେ ହେଉଛି କାଉ କୁହାହେଉଥିଲା, ହେଲା। ତ ୱେଲ୍ଦି ପର୍ସନ୍କୁ କ'ଣ କୁହାହେଉଥିଲା? ହେଲା, ତ ତାକୁ କ'ଣ କୁହାହେଉଥିଲା? ତାକୁ ଗୋମତ କୁହାହେଉଥିଲା, ହେଲା। ନେକ୍ସଟ ଯିବା 58 number question, the Daroga system in 1792 was introduced by whom among the following governor generals in India? ଏ ଯେଉଁ ଦରୋଗା ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ପ୍ରଥମେ 1792 ମସିହାରେ, ସେ କହୁଛି କାହା ଦ୍ୱାରା ହେଇଥିଲା, ଯିଏକି ଗଭର୍ଣ୍ଣର ଜେନେରାଲ ଇନ୍ ଇଣ୍ଡିଆ ଥିଲେ, ହେଲା। ତ ଗଭର୍ଣ୍ଣର କାହା ମାନେ କେଉଁ ଗଭର୍ଣ୍ଣର ଜେନେରାଲ ସମୟରେ ଏଇ ଦରୋଗା ସିଷ୍ଟମଟି ହୋଇଥିଲା 1792 ମସିହାରେ? ତ ପିଲାମାନେ ସବୁ ତ ପଢ଼ୁଛ, ମନେ ରଖିଥିବ, ଇଏ ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍। ବୁଝି ହେଉଛି? ନେକ୍ସଟ ଯିବା ଆମେ 59 ନମ୍ବର କ୍ୱେଶ୍ଚନ୍। ନାହିଁ, ଛାଡ଼, ଏଟା ଭୁଲ ଥିଲା, ତାକୁ ନେଇ ନାହିଁ। Who founded the Theosophical Society in New York? ନ୍ୟୁୟର୍କରେ କିଏ ଥିଓସୋଫିକାଲ ସୋସାଇଟି ଗଠନ କରିଥିଲେ 1875 ମସିହାରେ? ଦେଖ, ଇଏ ହେଉଛି Madam H.P. Blavatsky and Colonel Olcott. ବୁଝି ହେଉଛି ନା? ଭଲ ମନେ ରଖୁଥିବ। Ghiyasuddin Balban had set up a dash department called Diwan-e-Arz. Balban ଗୋଟେ ସେଟଅପ୍ କରିଥିଲେ ସେ ଯେଉଁ ଡିପାର୍ଟମେଣ୍ଟ ଦିୱାନ ଇ ଅର୍ଜ। ତ ଏଇଟା କ'ଣଟା, ମାନେ ମିଲିଟାରୀ ନା କମର୍ସ ନା ଏଜୁକେସନ୍ ନା ଏଗ୍ରିକଲଚର? ନା ସେଟା ହେଉଛି ତାଙ୍କର ମିଲିଟାରୀ। ବୁଝି ହେଉଛି? ଦିୱାନ ଇ ଅର୍ଜ। ନେକ୍ସଟ କ୍ୱେଶ୍ଚନ୍ ଅଛି, the permanent settlement came into operation in which of the following years? ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ଯେଉଁ ହେଇଥିଲା, ଜମିଦାରୀ ପ୍ରଥା ଯେଉଁ ହେଇଥିଲା, ତ ସେତେବେଳେ ଯେଉଁ ବନ୍ଦୋବସ୍ତ ହେଇଥିଲା, ଯେଉଁ ବନ୍ଦୋବସ୍ତ ଆସେ 10 ବର୍ଷକୁ, 20 ବର୍ଷକୁ, ଏମିତି ସବୁ ପିଲାମାନେ ସବୁ ଶୁଣିଥିବ, ବନ୍ଦୋବସ୍ତ ଆସେ ପ୍ରତି 10 ବର୍ଷକୁ ଥରେ, ଏମିତି କୁହାଯାଏ। ତ 10 ବର୍ଷ କି 15 ବର୍ଷ, ମୋର ଟିକେ ମନେ ନାହିଁ, 10 ବର୍ଷ ପାଖାପାଖି ବୋଧେ। ତ the permanent settlement came into operation in which of the following years କହିଛି। କେଉଁ ବର୍ଷ ହୋଇଥିଲା? ତ ସେଟା ହେଇଥିଲା 1793 ମସିହାରେ ହେଲା। ଚିରସ୍ଥାୟୀ ବନ୍ଦୋବସ୍ତ ହେଲା, ଜମିଦାରୀ ପ୍ରଥା ନୁହେଁ, ଚିରସ୍ଥାୟୀ ବନ୍ଦୋବସ୍ତ। ତାପରେ କହିଛି, ହୁ ଷ୍ଟ୍ରଗଲ୍ଡ ବା sorry, suggested the law that the British government passed into 1856 to support widow remarriage? ଯେ ଗୋଟେ ଲ ଆଣିବା ଥିଲା କାହାର ନା ଦ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାସ୍ଡ, ମାନେ ଗୋଟେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାସ୍ କରିଥିଲେ 1856 ମସିହାରେ, ଯେଉଁଟାକି ଯେଉଁ ବାଲ୍ୟ ବିବାହ ପ୍ରଥା ହେଉଥିଲା, ବୁଝି ହେଉଛି, ସେଟା ଗୋଟେ ହେଉଥିଲା ଚାଇଲ୍ଡ ମ୍ୟାରେଜ୍। ଆଉ ଗୋଟେ ହେଉଥିଲା ଯେ ୱିଡୋ ରିମ୍ୟାରେଜ୍, ମାନେ ବିଧବା ବିବାହ ପ୍ରଥା, ବୁଝି ହେଉଛି। ତ ପ୍ରଚଳନ କରିବା ପାଇଁ ବିଧବା ବିବାହ, ମାନେ ବିଧବାକୁ କେମିତି ବିବାହ କଲେ ସେମାନେ ଆଉ ଗୋଟେ ଯେମିତି ଜିନ୍ଦଗି କରିପାରିବେ ବା ସଂସାରରେ ବାନ୍ଧି ହେଇପାରିବେ। କିନ୍ତୁ ଆଉ ଗୋଟେ ଥିଲା ଯେଉଁଟାକି ସତୀଦାହ ପ୍ରଥା, ତା ବିଷୟରେ ପିଲାମାନେ ଜାଣିଥିବ। ତ ରାଜା ରାମମୋହନ ରାୟ ସେଥିରେ ଯେଉଁ ତାକୁ ଉଚ୍ଛେଦ କରିଥିଲେ ଯେଉଁ। ତ ସେଥିରେ ଦେଖ, who suggested the law that the British government passed in 1856 to support widow remarriage? ତ ସିଏ ହେଉଛନ୍ତି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ବୁଝି ହେଉଛି? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ନେକ୍ସଟ ହେଉଛି, ଯିବା ଆମେ 64 ନମ୍ବର କ୍ୱେଶ୍ଚନକୁ। 64 ନମ୍ବର କ୍ୱେଶ୍ଚନ କହିଛି, in which of the following major rock edicts of Ashoka is the Kalinga War mentioned? Kalinga War କେଉଁଥିରେ ମେନସନ୍ ହେଇଛି, କେଉଁ ରକ୍ରେ ବା କେଉଁ ପ୍ରସ୍ତରରେ ହେଲା? ତ ସେଟା ହେଉଛି କେଉଁଥିରେ ନା ସେଟା ଏକ୍ସ ଥାର୍ଡ଼ I ହେଲା। ନେକ୍ସଟ ଯିବା ଆମେ 65 ନମ୍ବର କ୍ୱେଶ୍ଚନକୁ। 65 ନମ୍ବର କ୍ୱେଶ୍ଚନ ଅଛି, who among the following founded the Atmiya Sabha in 1814? ତ 1814 ମସିହାରେ ଆତ୍ମୀୟ ସଭା କିଏ ଫାଉଣ୍ଡ କରିଥିଲେ ବା ଯେଉଁଟାକି ଗଢ଼ିଥିଲେ? ଆତ୍ମୀୟ ସଭାକୁ କିଏ ଗଢ଼ିଥିଲେ ନା ସିଏ ହେଉଛନ୍ତି ରାଜା ରାମମୋହନ ରାୟ ହେଲା, ରାଜା ରାମମୋହନ ରାୟ। ନେକ୍ସଟ ଯିବା ଆମେ 65 ନମ୍ବର କ୍ୱେଶ୍ଚନ୍ ଗଲା ପରେ ଯିବା ବର୍ତ୍ତମାନ 66 ନମ୍ବର କ୍ୱେଶ୍ଚନକୁ। Which of the following plays was not written by Harshavardhana? କେଉଁଟା ହର୍ଷବର୍ଦ୍ଧନଙ୍କ ଦ୍ୱାରା ଲେଖାଯାଇ ନାହିଁ? କେଉଁଟା ଲେଖା ନାହିଁ ନା ଇଏ ରତ୍ନାବଳୀ ତ ଲେଖିଛନ୍ତି, ନାଗାନନ୍ଦ ଲେଖିଛନ୍ତି, ପ୍ରିୟଦର୍ଶୀ ଲେଖିଛନ୍ତି, କିନ୍ତୁ ଏ ଯେଉଁ ବିକ୍ରମ ବୈଶ୍ୟମ ଏଇଟା ଲେଖି ନାହାନ୍ତି ହେଲା। ତାପରେ ନେକ୍ସଟ ଯିବା ଆମେ, Mahendra Varman one who wrote Mattavisala Vilasa Prahasana is related to which of the following ruling dynasty? ତ ସେଟା ହେଉଛି ପଲ୍ଲବ ଯେଉଁ ରହିଛି ପଲ୍ଲବ। ତ ସେ କହିଛି which of the following ruling dynasty, ତାହେଲେ ପଲ୍ଲବ ଡିନାଷ୍ଟି ସମୟରେ, ବୁଝି ହେଉଛି। ନେକ୍ସଟ ଯିବା ଆମେ 68 ନମ୍ବର କ୍ୱେଶ୍ଚନକୁ ଯିବା। To promote agriculture, Muhammad Tughlaq founded which of the following new ministries? ଏଗ୍ରିକଲଚରକୁ ଆମେ ପ୍ରମୋଟ୍ କରିବା ପାଇଁ ସେ କହିଛି ମହମ୍ମଦ ତୁଗଲକ ଫାଉଣ୍ଡେଡ୍, ମହମ୍ମଦ ଯେଉଁ ତୁଗଲକ ଗଠନ କରିଥିଲେ, which of the following new ministry, ଗୋଟେ ନୂଆ ମିନିଷ୍ଟ୍ରି ଗଠନ କରିଥିଲେ, ସେଟା କ'ଣ ଥିଲା? ଦିୱାନ ଇ ଅର୍ଜ, ଦିୱାନ ଇ ଅମୀର ଇ କୋହି, ନା ଦିୱାନ ଇ ଇନସା, ନା ଦିୱାନ ଇ ରିସାଲତ? ତ ସେ କରିଥିଲେ ଯେଉଁଟାକି ଦିୱାନ ଇ ଅମୀର ଇ କୋହି, ମନେ ରହୁଛି। ନେକ୍ସଟ ଯିବା ଆମେ, who among the following devised the system of subsidiary alliance? ସେ ଥିଲେ ଲର୍ଡ଼ ୱେଲସେଲି, ବୁଝି ହେଉଛି। ନେକ୍ସଟ ଯିବା ଆମେ, Sidhu and Kanhu were leaders of which of the following tribal rebellions? Sidhu and Kanhu were leaders of which of the following tribal rebellion? ଏ ଯେଉଁ ଟ୍ରାଇବାଲ ରିବେଲିୟନର ସିଧୁ ଆଉ କାହ୍ନୁ, ସେଟା ସେମାନେ କେଉଁ ଟ୍ରାଇବାଲ ରିବେଲିୟନର ସେ ଲିଡର ଥିଲେ? ତ ସିଏ ଥିଲେ ଆମର ସାନ୍ତାଳ ରିବେଲିୟନ ଯେଉଁ ସେଇଥିରେ ଥିଲେ, ବୁଝି ହେଉଛି। ନେକ୍ସଟ ଯିବା, 70 ପରେ ଆମେ ଯିବା 71। Which of the following animals was the emblem of the Chola dynasty? Which of the following animals was the emblem of the Chola dynasty? Chola ଡିନାଷ୍ଟିର emblem କ'ଣ ଥିଲା? କେଉଁ ଏମ୍ବ୍ଲେମ୍ ଥିଲା? ମାନେ ଏନିମାଲର ଗୋଟେ ଏନିମାଲ ଥିଲା, ହେଲା। ତ ସେଟା କ'ଣ ଥିଲା? ସେ ଥିଲା ଟାଇଗର ଥିଲା ଚୋଳ ଡିନାଷ୍ଟିର। ବୁଝି ହେଉଛି? ନେକ୍ସଟ ଯିବା ଆମେ 72 number question. With reference to Ishwar Chandra Vidyasagar, consider the following statement. ସେ କହିଛି, ଯେଉଁ ତାଙ୍କର ଷ୍ଟେଟମେଣ୍ଟ କିଛି ଦେଇଥିଲେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ତା ଭିତରୁ କେଉଁଟା ଠିକ୍ ଅଛି, କ'ଣ ନାହିଁ ଦେଖିବା। He protested child marriage and polygamy. ସେ ବହୁ ବିବାହ ଏବଂ ଚାଇଲ୍ଡ ମ୍ୟାରେଜ୍ ଯେଉଁ ରହିଥିଲା, ବାଲ୍ୟ ବିବାହ ପ୍ରଥାକୁ ପ୍ରୋଟେଷ୍ଟ କରୁଥିଲେ ବା ପ୍ରତିରୋଧ କରୁଥିଲେ। ନା due to his efforts, the first Hindu Widow Remarriage Act 1856 was introduced. ତ ତାଙ୍କ ପରିଶ୍ରମ ଯୋଗୁଁ ବା ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସେ ହିନ୍ଦୁ ଯେଉଁ ୱିଡୋ ରିମ୍ୟାରେଜଟାକୁ ଆକ୍ଟ ଆଣିଥିଲେ 1856। ନା ସେ he was primarily known for his scholarship in Persian language. ନା ସେ ପ୍ରଥମେ ଜଣାଥିଲେ ସ୍କଲାରସିପ୍, ମାନେ ସେ ଜଣେ ବିଜ୍ଞ ବ୍ୟକ୍ତି ଭାବରେ ଥିଲେ ପର୍ସିଆନ୍ ଲାଙ୍ଗୁଏଜରେ। ନା କ'ଣ ଅଛି ତା ଭିତରେ ଦେଖିବା। Which of the above statement is are correct? ତ ସେଟା ଆମେ ଯଦି ଦେଖିବା, ଏଥିରେ ତୁମେ ପିଲାମାନେ ତିନିଟା ଅପସନ୍ ଦେଖିଲ। ତ ଆମେ ସେଇ ତିନିଟା ଅପସନ୍ ଭିତରୁ ଦେଖ, ଯେଉଁଟାକି ଦୁଇଟା ଅପସନ୍ ଠିକ୍ ରହିଛି, ଯେଉଁଟାକି ଏ ବି ରହିଛି। କାହିଁକିନା ଦେଖ, ଏଥିରେ 1856ର ତ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ହେଲା। ଆଉ ଗୋଟେ ପଲିଗାମି ରିମ୍ୟାରେଜ୍ ପ୍ରୋଟେଷ୍ଟ କରିଥିଲେ, ଚାଇଲ୍ଡ ମ୍ୟାରେଜଟାକୁ ପ୍ରୋଟେଷ୍ଟ କରିଥିଲେ। ବୁଝି ହେଉଛି? ତ ଏଠି ଅପସନ୍ ବି ରହୁଛି ତାର। ତାପରେ କହିଛି, the Maukharis ruled over which of the following cities in western Uttar Pradesh that over the time replaced Pataliputra as a political center of North India? ଯେଉଁ ମୁଖାରୀ ଥିଲେ, ସେମାନେ ଯେଉଁ ରହିଥିଲା, କହୁଛି କେଉଁ ସ୍ଥାନରେ ସେମାନେ ରୁଲ୍ଡ କରିଥିଲେ, ମାନେ ଶାସନ କରିଥିଲେ, କେଉଁ ସିଟିଜ୍ରେ? ୱେଷ୍ଟ ଉତ୍ତରପ୍ରଦେଶର ଯେଉଁ ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ, ମାନେ ପଶ୍ଚିମ ଉତ୍ତରପ୍ରଦେଶରେ ସେମାନେ କେଉଁ ସ୍ଥାନରେ ସେମାନେ କ'ଣ କରିଥିଲେ ନା ଶାସନ କରିଥିଲେ, ହେଲା। ତ ସେଇଟା ହେଉଛି କନୌଜ। ବୁଝି ହେଉଛି? ନେକ୍ସଟ ଯିବା ଆମେ 74 number question. Indian National Army was formed in which of the following countries? Indian National Army ଯେଉଁ ଫର୍ମ ହେଇଥିଲା, କହୁଛି କେଉଁ କଣ୍ଟ୍ରିରେ ହେଇଥିଲା? ସେ କିଏ କରିଥିଲେ ଏଇଟା? ନା ସୁଭାଷ ଚନ୍ଦ୍ର ବୋଷ କରିଥିଲେ, ଯେଉଁ ଯାଇଥିଲେ ସିଙ୍ଗାପୁର ହେରିକା, ହେଲା। ତ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି। ତାପରେ ନେକ୍ସଟ କହିଛି, the Pandya kingdom was first mentioned by Megasthenes, who said that their kingdom was famous for pearls. Their capital was? ଯେଉଁ ପାଣ୍ଡ୍ୟ କିଙ୍ଗଡମ୍ ସେମାନେ was first mentioned by Megasthenes, ଯେଉଁ ମେଗାସ୍ଥିନିସ୍ଙ୍କ ଦ୍ୱାରା ସେ ମେନସନ୍ କରାହେଇଥିଲା, who said that their kingdom was famous for pearls, ଯିଏକି କହିଥିଲେ ତାଙ୍କର କିଙ୍ଗଡମ୍ ମାନେ ରାଜ୍ୟଟି ପିୟଲ୍ସ ମାନେ ମୁକ୍ତା ଦ୍ୱାରା ସେ କ'ଣ ହେଇଛି, ଫେମସ୍, ମୁକ୍ତାର ଫେମସ୍। କିନ୍ତୁ there capital was, ଏଇ ଯେଉଁ ପାଣ୍ଡ୍ୟମାନଙ୍କର କ୍ୟାପିଟାଲ କ'ଣ? ଗୋଟେ କ୍ୱେଶ୍ଚନ୍କୁ ପାଣ୍ଡ୍ୟମାନଙ୍କର କ୍ୟାପିଟାଲ ଡାଇରେକ୍ଟ ପଚାରି ପାରିଥାନ୍ତା, କିନ୍ତୁ ସେ ଘୁମେଇ ଫେରେଇ କହୁଛି, ହେଲା। ତ ପାଣ୍ଡ୍ୟମାନଙ୍କର କ୍ୟାପିଟାଲ କେଉଁଠିରେ ପିଲାମାନେ? ପାଣ୍ଡ୍ୟମାନଙ୍କର କ୍ୟାପିଟାଲ କେଉଁଠି? ନା ସିଏ ହେଉଛି ମଦୁରାଇ। ବୁଝି ହେଉଛି? Option C. Next ଯିବା ଆମେ 76 ନମ୍ବର କ୍ୱେଶ୍ଚନ୍ କହିଛି, with reference to Sepoy Mutiny, ମାନେ ସିପାହୀ ବିଦ୍ରୋହ ଯେଉଁ ହେଇଥିଲା 1857, on which of the following dates did the soldiers at Meerut start their journey to Delhi? କେତେ ତାରିଖରେ ଯେଉଁ ସୋଲଜର୍ସ ମାନେ ତାଙ୍କର ମିରଟରୁ ଷ୍ଟାର୍ଟ କରିଥିଲେ, ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲେ, ଯାତ୍ରା ଆରମ୍ଭ କରିଥିଲେ? ନା ସେଟା କେତେ ତାରିଖ ଆରମ୍ଭ କରିଥିଲେ? ନା ସେଟା କରିଥିଲେ 10 ମେ ବା 10th May. ମନେ ରଖିଥିବ, ତାରିଖଟାକୁ ମନେ ରଖିବ। 77 number, who among the following was the Vakil under the reign of Mughal Emperor Akbar who received the title of Khan e Khanan? Khan e Khanan କାହାକୁ ଦିଆହେଇଥିଲା? କେଉଁ ଟାଇଟଲ୍ କାହାକୁ ଦିଆହେଇଥିଲା? ନା ସିଏ ହେଉଛନ୍ତି ବୈରାମ ଖାନକୁ। ବୁଝିହେଉଛି? ବୈରାମ ଖାନ। ନେକ୍ସଟ ଯିବା ଆମେ, as per the Timurid tradition, Humayun had to share power with his brothers. Humayun had the control of Delhi, Agra and central India, which no, sorry, while His brother Kamran controlled which of the following regions? ସେଟା ହେଉଛି ଆଫଗାନିସ୍ତାନ ଆଣ୍ଡ ପଞ୍ଜାବ। ପିଲାମାନେ ମନେ ରଖିଥିବ। ନେକ୍ସଟ ଯିବା ଆମେ 79 number question. Who is called the father of local self government in India? Local self ଗଭର୍ଣ୍ଣମେଣ୍ଟର father ଭାବରେ କିଏ ଜଣାଶୁଣା? ସେ ହେଉଛନ୍ତି ଲର୍ଡ଼ ରିପନ୍। ବୁଝି ହେଉଛି? ନେକ୍ସଟ ଯିବା 80 number question. The first southern campaign of Alauddin Khilji in ଯେଉଁ 1307 to 1308 AD was led to which of the following regions? ହେଲା ଦେବଗିରି। ବୁଝି ହେଉଛି? ନେକ୍ସଟ ଯିବା ଆମେ 80 ନମ୍ବର କ୍ୱେଶ୍ଚନ୍ ପରେ 81 ନମ୍ବର କ୍ୱେଶ୍ଚନ୍ କହିଛି। 81 ନମ୍ବର କହିଛି, what gave a major impetus to the cotton textile industry in India after independence? ଏଟା ହେଲା ସ୍ୱଦେଶୀ ମୁଭମେଣ୍ଟ। ବୁଝି ହେଉଛି? ତ ଆଜି ପାଇଁ ଏଇ 81 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଥିଲା। ଆଗାମୀ ଅଧ୍ୟାୟରେ ଆମେ ଆଉ କିଛି କ୍ୱେଶ୍ଚନ୍ ନେଇକି ଆସିବୁ। ଯେଉଁମାନଙ୍କୁ ଭଲ ଲାଗୁଥିବ ଲାଇକ୍ଟେ କରିବ, ସବସ୍କ୍ରାଇବ୍ କରିବ ଆଉ ପ୍ରତିଦିନ ଭିଡ଼ିଓ ଗୁଡ଼ିକ ଦେଖୁଥିବ। ଆମର ପ୍ଲେଲିଷ୍ଟରେ ବହୁତ କିଛି ଭିଡ଼ିଓ ଅଛି, ତାକୁ ବି ଦେଖୁଥିବ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।